ଚର୍ଚ୍ଚାରେ ଭଦ୍ରକ କେନ୍ଦ୍ରୀୟ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ର କମଳ କିଶୋର। କମଳ କିଶୋର ତିଆରି କରିଛନ୍ତି ବିଶ୍ୱର ସବୁଠାରୁ ଛୋଟ ଭ୍ୟାକ୍ୟୁମ୍ କ୍ଲିନର। ସବୁଠୁ ଛୋଟ ଭ୍ୟାକ୍ୟୁମ୍ କ୍ଲିନର ତିଆରି କରି ଏକ ନୂଆ ରେକର୍ଡ କରିଛନ୍ତି ଭଦ୍ରକର ଏ ମେଧାବୀ ଛାତ୍ର ଜଣକ। ଏକ ରିପୋର୍ଟ।
ନାମ କମଳ କିଶୋର ମାଝୀ, ବୟସ ପ୍ରାୟ 17 ବର୍ଷ। ବିଶ୍ୱର ସବୁଠାରୁ ଛୋଟ ଭ୍ୟାକ୍ୟୁମ୍ କ୍ଲିନର ତିଆରି କରିଛନ୍ତି ଏହି ମେଧାବୀ ଛାତ୍ର। କମଳ ତିଆରି କରିଥିବା ଭ୍ୟାକ୍ୟୁମ୍ କ୍ଲିନରର ଲମ୍ବ 4.551 ସେଣ୍ଟିମିଟର। ଏଥିପାଇଁ ସେ ଗିନିସ୍ ବୁକ୍ ଅଫ୍ ରେକର୍ଡ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପୂର୍ବରୁ ଆନ୍ଧ୍ରର ଟି ସାଇ 5.4 ସେଣ୍ଟିମିଟର ଲମ୍ବର ଭ୍ୟାକ୍ୟୁମ୍ କ୍ଲିନର ତିଆରି କରି ଗିନିସ୍ ବୁକ୍ରେ ସ୍ଥାନ ପାଇଥିଲେ। ଏବେ ସାଇଙ୍କ ସେହି ରେକର୍ଡକୁ ଭାଙ୍ଗି ନିଜ ନାଁକୁ ରେକର୍ଡ ବୁକ୍ରେ ସ୍ଥାନ ଦେଇଛନ୍ତି କମଲ। ଭବିଷ୍ୟତରେ ଇସ୍ରୋରେ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି କମଲ।
ବହୁତ ଥର ଟ୍ରାଏ ବି କରିଛି, ଫେଲିଓର ବି ହେଇଛି, ହେଲେ କେବେ ଚେଷ୍ଟା ଛାଡ଼ିନି। ତାପରେ ଦିନେ କ'ଣ ହେଲା ନା, ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା ଯେ ଯଦି ମୋ ପୂର୍ବ ରେକର୍ଡ଼ ହୋଲ୍ଡର ଯଦି ସେ ପେନ୍ କ୍ୟାପ୍ର ବନେଇ ପାରୁଛି, ତାହେଲେ ମୁଁ କାହିଁ ବନେଇ ପାରିବିନି? ତ ମୁଁ ତାଠାରୁ ଆହୁରି ଛୋଟ ଡାଇମେନସନ୍ର ପେନ୍ କ୍ୟାପ୍ଟା ନେଲି। ମୋ ଲକ୍ଷ୍ୟ ତ ଯେ ମୁଁ ଗୋଟେ ଏରୋନଟିକାଲ୍ ଇଞ୍ଜିନିୟର ହେମି ଆଉ ଆମ ଇଣ୍ଡିଆରେ ଇସ୍ରୋରେ କାମ କରିବାକୁ ମୁଁ ଚାହୁଁଛି। ଆଉ ଆପଣ ତ ଜାଣିଥିବେ ତାଙ୍କ ଚିଫ୍, ମୁଁ ତାଙ୍କ ପ୍ଲେସ୍ରେ ରହିବାକୁ ଚାହୁଁଛି।
ଭଦ୍ରକ କେନ୍ଦ୍ରୀୟ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ ବିଜ୍ଞାନର ଛାତ୍ର କମଳ କିଶୋର ପୂର୍ବରୁ ବ୍ରେଡ୍ କାର୍ ଇଞ୍ଜିନ୍ ପ୍ରକଳ୍ପ କରି ଜାତୀୟ ସ୍ତର ବିଜ୍ଞାନ ମେଳାକୁ ମନୋନୀତ ହୋଇଥିଲେ। ବିଜ୍ଞାନ ପ୍ରତି ଆଗ୍ରହ କମଳ କିଶୋରକୁ ସଫଳତା ଆଣିଦେଇଛି। ଆଗାମୀ ଦିନରେ ସରକାରୀ ସହାୟତା ମିଳିଲେ ସେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବୋଲି ଆଶା ରଖିଛନ୍ତି କମଲଙ୍କ ପରିବାର।
ମୁଁ ଏଥିରେ ବହୁତ ଖୁସି, କିନ୍ତୁ ଏହା ପୂର୍ବରୁ ଆରମ୍ଭରୁ ମୁଁ ବି ଖୁସି, କାରଣ ସେ ଆଜିର ନୁହେଁ, କ୍ଲାସ୍ 1 ଠାରୁ ବି ସେ ରେକର୍ଡ଼ କରି କରି ଚାଲିଛି। ଆଉ ଇଏ ରେକର୍ଡ଼ ଯେ ବଡ଼ ବୋଲି ମୁଁ ଭାବୁନାହିଁ, ୟା ପରେ ହୁଏତ ଆହୁରି ଭଲ ରେକର୍ଡ଼ କରିପାରେ ମୋର ଆଶା। କାରଣ ନା ଆରମ୍ଭରୁ ମୁଁ ଦେଖି ଆସିଛି ପିଲା ପାଖରେ ଗୋଟେ ଗୁଣ ରହିଛି ଯେ ବାପା ଏଇଟା ଚାହୁଁଛି ମୁଁ ଦିନେ ବଡ଼ ହେବି ବା ଏହି କାର୍ଯ୍ୟ କଲେ ବାପା ଖୁସି ହେବେ, ସେ କାର୍ଯ୍ୟ କରିକି ମୋତେ ଏପର୍ଯ୍ୟନ୍ତ ସବୁ ଗୁଡ଼ାକର ଦେଖେଇଛି।
ମା ହିସାବରେ ତ ମୁଁ ବହୁତ ଖୁସି, କାରଣ କି ଗୋଟେ ଛୁଆ ଯେତେବେଳେ ୱାର୍ଲଡ଼ ବେସିସ୍ରେ ଯାଉଛି, ନିଶ୍ଚୟ ମାନେ ମା ତ ବହୁତ ଖୁସି ହେବେ। ଆଉ ତାପରେ କମଲକୁ ମୁଁ ଆରମ୍ଭରୁ ବି ଦେଖି ଆସିଛି, ତାର ବହୁତ ଇଣ୍ଟରେଷ୍ଟ ଯେ ମୁଁ ଏରୋନଟିକ୍ ଇଞ୍ଜିନିୟର ହେବି।
ବିଶ୍ୱର ସବୁଠାରୁ ଛୋଟ ଭ୍ୟାକ୍ୟୁମ୍ କ୍ଲିନର ନିର୍ମାଣ କରିଥିବା ମେଧାବୀ ଛାତ୍ର କମଲ କିଶୋରକୁ ସମଗ୍ର ଜିଲ୍ଲାବାସୀ ପ୍ରଶଂସା କରିଛନ୍ତି। ଏଥିସହିତ ଗିନିସ୍ ବୁକ୍ରେ କମଲ ନିଶ୍ଚିତ ସଫଳ ହେବେ ବୋଲି ଆଶା ବି ରଖିଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।